ଜୟ ଜଗନ୍ନାଥ ପିଲାମାନେ, ଆଶା କରେ ତୁମେମାନେ ବହୁତ ଭଲରେ ଥିବ ଆଉ ମନ ଦେଇ ପାଠ ମଧ୍ୟ ପଢ଼ୁଥିବ। ଏବେ ଆସ ଗପଟିଏ ଶୁଣିବା। ଗୋଟିଏ ଜଙ୍ଗଲରେ ଗୋଟିଏ ସୁନ୍ଦର ଶୁଆଟିଏ ରହୁଥିଲା। ତାର ନିଜ ରୂପ ଓ ରଙ୍ଗ ପାଇଁ ତା ମନରେ ବହୁତ ଗର୍ବ ଥିଲା। ବଣରେ ଯେତେ ବି ପଶୁପକ୍ଷୀ ଥିଲେ, ସେ ଗର୍ବରେ କାହା ସହିତ ବି କଥା ହେଉନଥିଲା। ବଣର ସବୁ ପଶୁପକ୍ଷୀ ତା ବିଷୟରେ ଅନେକ ଖରାପ ଚର୍ଚ୍ଚା କରୁଥିଲେ। ହେଲେ ସେ ଅନ୍ୟମାନଙ୍କ ଚର୍ଚ୍ଚାକୁ ଖାତିର କରୁନଥିଲା। ସେ ଭାବୁଥିଲା ଯେ ଏ ଚର୍ଚ୍ଚା ନିନ୍ଦା ନୁହେଁ, ବରଂ ପ୍ରଶଂସା। ଦିନେ ଶୁଆକୁ ଦେଖି ହଂସ ପଚାରିଲା, ଅପା, କେମିତି ଅଛ? ତୁମର ସବୁ ଭଲ ତ? ହେ, କେଡ଼େ ବାଜେ ହଂସଟା କେଜାଣି! ମୋ ଭଲ ମନ୍ଦ ଜାଣିବାକୁ ତୁ କିଏ? ମୁଁ କେତେ ସୁନ୍ଦର ତୁ ଦେଖିପାରୁନୁ କି? ତୋ ଭଳି ଗୋଟିଏ ଛୋଟ ଚଢ଼େଇ ସାଙ୍ଗରେ ମୁଁ କଥା ହେବି? ଛି, ଯା ତୁ ଏଠୁ। ଏହାପରେ ଶୁଆ ସେଠୁ ଚାଲି ଆସିଲା। ତାର ଏକ ଠେକୁଆ ସହ ବାଟରେ ଦେଖାହେଲା। ଶୁଆକୁ ଦେଖି ଠେକୁଆ କୁହେ,
ଅପା, ତମେ କଣ ଜଙ୍ଗଲରେ ନଥିଲ କି? କୁଆଡ଼େ ବାହାରକୁ ଯାଇଥିଲ?
ହେ, ଚୁପ୍ କର। ତମ ଭଳି ଛୋଟ ପ୍ରାଣୀ ସହିତ ମୁଁ କଥା ହେବାକୁ ଚାହେଁନି। ମୁଁ କେତେ ସୁନ୍ଦର ତୁ ଜାଣିପାରୁନୁ କି? ତମ ଭଳି ଛୋଟ ପଶୁଙ୍କ ସହିତ କଥା ହେଲେ ମୋର ଗୁରୁତ୍ୱ କମିଯିବନି? ଏହିସବୁ କଥା ଡାଳରେ ବସିଥିବା କାଉଟିଏ ଶୁଣୁଥିଲା। ସେ ଶୁଆକୁ କହିଲା,
ହେଇଲୋ, ତୋର ତ ଭାରି ମୁହଁ। ତୁ କଣ ଟିକେ ସୁନ୍ଦର ହେଇଗଲୁ ବୋଲି ଆଉ ଇନ୍ଦ୍ରଚନ୍ଦ୍ର ମାନୁନୁ ନା କଣ? ତୋ ପାଟିରେ ତ ବାଡ଼ ବଟା ରହୁନି। ତୋ ପାଟିକୁ ଯାହା ଆସୁଛି ତୁ ତାହା କହିଯାଉଛୁ।
ସେଠୁ ଶୁଆ କୁହେ, କାଳିଆ ଅସନା ଚଢ଼େଇ, କେତେ ବଡ଼ ଥଣ୍ଟ ୟାର ଦେଖବା। ଛି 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 ଛି। ଶୁଣ, ମୋ ପାଦ ନଖକୁ ତୁ ସରି ନୁହଁ ହେଲା। ତୁ ମୋତେ ଏତେ ବଡ଼ କଥା କହୁଛୁ?
ଖାଲି ସେଇ ରୂପ ରଙ୍ଗକୁ ଛାଡ଼ିଦେଲେ ଆଉ ତୋ ପାଖରେ କଣଟା ଅଛି ଯେ ଖାଲି ସବୁବେଳେ ରୂପକୁ ନେଇ ଗର୍ବ ଆଉ ଫୁଟାଣି। ଶୁଣେ, ଯେତେବେଳେ ଅସୁବିଧାରେ ପଡ଼ିବୁ ନା, ତତେ କେହି ବି ଚାହିଁବେନି, ମନେ ରଖ।
ଏମିତି କହି କାଉ ସେଠାରୁ ଚାଲିଗଲା। ଦିନେ ଚଢ଼େଇମାନଙ୍କର ଭୋଜି ହେଉଥିଲା। ସେଠାରେ ଅନେକ ଚଢ଼େଇମାନେ ଆସିଥାନ୍ତି, କିନ୍ତୁ ସେଠାକୁ ଶୁଆ ଆସିନଥିଲା। ପାରା ଶୁଆକୁ ଡାକିବା ପାଇଁ ସେ ଗଲା। ଅରେ, ତୁ ଚାଲୁନୁ। ତୁ କ'ଣ ବୁଝିପାରୁନୁ କି ମୋ କଥା? ମୁଁ ଯଦି ତମମାନଙ୍କ ସାଙ୍ଗରେ ମିଶି କାମ କରିବି, ମୋର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବନି? ଆସେ ବା, ସମସ୍ତେ ମିଶି କାମ କରୁଛନ୍ତି, ସେମାନେ କେତେ ଖରାପ ଭାବିବ କହିଲୁ? ଯିଏ ଖରାପ ଭାବିବା କଥା ଭାବୁ, ମୋ ଦ୍ୱାରା ସେ କାମ ଫାମ ହେଇପାରିବନି। ଆଉ ସେତିକି ବେଳେ କାଉ ଉଡ଼ି ଉଡ଼ି ଆସି ସେମାନଙ୍କ ପାଖରେ ପହଞ୍ଚିଯାଏ ଆଉ କୁହେ, ଆରେ ତମେ ଦୁଇ ଜଣ ଆସ, ସେତିକି ବେଳୁ କ'ଣ କରୁଛ ଏଠି? ପାରା କୁହେ, ଦେଖିଲ, ୟାକୁ ମୁଁ କେତେବେଳେ ଡାକୁଛି, ହେଲେ ସେ ମୋ ସହିତ ଯାଉନି। ଥରେ ମନା କଲି ଯାହା ମାନେ ସେଇଟା। ମୋର ଯିବାର ଇଚ୍ଛା ନାହିଁ ମାନେ ମୁଁ ଯିବିନି। ପାରା ରାଗିଯାଇ ସେଠୁ କୁହେ, ହଉ, ତୋର ଯଦି ଏତେ ଗର୍ବ, ତୁ ତୋ ଗର୍ବ ତୋ ପାଖରେ ରଖେ, ଆମେ ଯାଉଛୁ। କିଛି ଦିନ ଗଲା ପରେ ଗରମ ଧୀରେ ଧୀରେ ବଢ଼ିଲା ଆଉ ସେ ଗରମ ପାଇଁ ଜଙ୍ଗଲରେ ନିଆଁ ଲାଗିଗଲା। ଗଛ ଗୁଡ଼ାକ ହୁତୁ ହୁତୁ ହୋଇ ଜଳିଲା। ଜଙ୍ଗଲରେ ଥିବା ଅନେକ ପଶୁପକ୍ଷୀ ସେହି ଜଙ୍ଗଲରେ ପୋଡ଼ି ହୋଇ ମରିଗଲେ। ଶୁଆ ବି ସେହି ନିଆଁରେ ବଣ ଭିତରେ ପଡ଼ି ରହିଲା। ଆ, ମୋତେ ବଞ୍ଚାଅ, ମୁଁ ମରିଗଲି ଲୋ! କିଏ କେଉଁଠି ଅଛି, ମୋତେ ରକ୍ଷା କର। ମରିଗଲି, ନିଆଁରେ ମୁଁ ପୋଡ଼ି ହେଇଗଲି ଲୋ, ମୋତେ ରକ୍ଷା କର। କିଏ କୁଆଡ଼େ ଗଲା, ମୋତେ ରକ୍ଷା କର। ଆରେ ଭାଇମାନେ, ସେ ସୁନ୍ଦରୀ ଶୁଆଟା କୁଆଡ଼େ ଯାଇଛି କି? କାହିଁ ଦେଖାଯାଉନି ତ। ଆରେ, ତାରି ପାଟି ବା ଶୁଭୁଛି। ହଁ ତ, ସତରେ ତାରି ସ୍ୱର। ଚାଲ ତାକୁ ବଞ୍ଚେଇବା। ଦେଖ ଭାଇମାନେ, ସିଏ ଯାହା କରିଛି କରିଛି, ସେ ତ ଆମରି ଭଳିଆ ପକ୍ଷୀ ନା, ତ ତାକୁ ଏ ଅସୁବିଧାରେ ସାହାଯ୍ୟ କରିବା ନିହାତି ଦରକାର। ଶୁଆକୁ ଉଦ୍ଧାର କରିବା ପାଇଁ ଶାଗୁଣା ସେଠାରୁ ଚାଲିଯାଏ।
ଆଉ ଶାଗୁଣା ଯାଇ ନିଆଁରୁ ଶୁଆକୁ ଉଦ୍ଧାର କରେ। ଆଉ ଏତିକି ବେଳେ କାଉ ଆସି ଶୁଆକୁ କୁହେ, ମତେ କ'ଣ କହୁଥିଲୁ ନା ମୁଁ କାଳିଆ ଅସନା? ଏବେ ତୁ ତ ନିଜକୁ ଟିକେ ଦେଖେ, ନିଆଁରେ ପୋଡ଼ି ହୋଇ ତୋ ପର ଆଉ ତୋ ମୁହଁ କେମିତି ଦେଖାଯାଉଛି। ମନ ରଖେ, ଇଏ ରୂପ ଆଉ ଯୌବନ କେବେ ଚିରଧାର୍ଯ୍ୟ ନୁହେଁ। ତୁ ସେଇ ରୂପକୁ ନେଇ ଏତେ ଗର୍ବ କରୁଥିଲୁ ନା, ତୋର ସେ ରୂପ ଆଉ ରହିଲା କି? ଶୁଆ ଏବେ ତାର ଭୁଲ ବୁଝିପାରିଲା। ତେବେ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ନିଜର ସୁନ୍ଦରତାକୁ ନେଇ କେବେ ଗର୍ବ କରିବା କଥା ନୁହଁ, କାରଣ ଏ ରୂପ କେବଳ ନିମିଷକ ପାଇଁ, ଆଜି ଅଛି ତ କାଲି ନାହିଁ। ତେବେ ପିଲାମାନେ, ତୁମମାନଙ୍କୁ ଆଜିର ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବ। ରହୁଛି, ଜୟ ଜଗନ୍ନାଥ।